ମାନବିକତା ଦେଖାଇଲେ ଦମ୍ପତି। ରଶ୍ମିପ୍ରଭା ପଣ୍ଡା ଏବଂ ତାଙ୍କ ସ୍ୱାମୀ ଜଗଦୀଶ ପଣ୍ଡା ବଜାରକୁ ଯାଉଥିବା ବେଳେ ଜଣେ 70 ବର୍ଷୀୟ ବୃଦ୍ଧାଙ୍କୁ ପୋଲ ଉପରେ ଖରାରେ ଶୋଇଥିବାର ଦେଖିବାକୁ ପାଇଥିଲେ। ରଶ୍ମିପ୍ରଭା ଗାଡ଼ିରୁ ଓହ୍ଲାଇ ବୃଦ୍ଧାଙ୍କ ପାଖକୁ ଯାଇ ଖରାରେ ଶୋଇଥିବାର ଦେଖି ତାଙ୍କୁ ଉଠାଇଥିଲେ। ପରେ ରଶ୍ମିପ୍ରଭା ଖାଇବା ଆଣି ବୃଦ୍ଧା ଜଣଙ୍କୁ ଖୁଆଇ ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ମାର୍କୋଣା ନୟାପଲ୍ଲୀ ଛକ ନିକଟରେ। ବୃଦ୍ଧା ଜଣକ ମାନସିକ ବିକୃତ ହୋଇଥିବାରୁ ତାଙ୍କ ପାଖକୁ କେହି ଯାଉନଥିବା ବେଳେ ଏହି ଦମ୍ପତି ବୃଦ୍ଧାଙ୍କ ପାଖକୁ ଯାଇ ବୃଦ୍ଧାଙ୍କୁ ଖାଇବାକୁ ଦେବା ସହ ଗ୍ରାମବାସୀମାନଙ୍କ ସହଯୋଗରେ ବୃଦ୍ଧା ଜଣକୁ ପାଖରେ ଥିବା ଏକ ଘରକୁ ଆଣି ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ସେହିପରି ଜଗଦୀଶ ପଣ୍ଡା ଓ ତାଙ୍କ ଧର୍ମପତ୍ନୀଙ୍କ ସମେତ ଜଗଦୀଶଙ୍କ ସାନ ଭାଇ ଆଶିଷ କୁମାର ପଣ୍ଡା ମାର୍କୋଣା ଷ୍ଟେସନ ବଜାର, ମାର୍କୋଣା ଛକ, ବରି ରୋଡ, ସାରୁଗାଁ ଆଦି ଅଞ୍ଚଳରେ ଶତାଧିକ ଦୀନ ଦରିଦ୍ରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଏହି ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିବ ବୋଲି ପଣ୍ଡା ପରିବାର ତରଫରୁ କୁହାଯାଇଛି। ପଣ୍ଡା ପରିବାରର ଏଭଳି ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ସିମୁଳିଆରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।